ଆସିଲା ରାଜା ଚକ୍ରଙ୍କ ଧମକପୂର୍ଣ୍ଣ ଫୋନ୍ କଲ୍। ଆମେ ଦେଖାଉଛୁ ସତ୍ୟ ଘଟଣା, ଖୋଲିବୁ ସମସ୍ତଙ୍କ ମୁଖା, ଦେଖାଇବୁ ଗୋଟିଏ ପରେ ଗୋଟିଏ କେଳେଙ୍କାରୀର ଫର୍ଦ୍ଦ। ଆଉ ଦେଖିବେ ଆପଣ କେବଳ ନ୍ୟୁଜ୍ ଲକ୍ଷ୍ମୀ 7 ଚ୍ୟାନେଲ ମାଧ୍ୟମରେ। ମୋହନ ସରକାର ଏବେ ଫୁଲ ଆକ୍ସନ ମୋଡରେ। ରାଜା ଚକ୍ରଙ୍କ ଘୋଟାଲାରେ ନବୀନ ସରକାରଙ୍କ ସମ୍ପୃକ୍ତିର ପ୍ରମାଣ। ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଥିଲେ କେନ୍ଦୁଝର ବିଧାୟକ ତଥା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସ୍ୱତନ୍ତ୍ର ଅଡିଟ୍ ନାଁରେ ଭୁଆଁ ବୁଲାଉଥିଲେ ବିଜେଡି ସରକାର। ଜାଣିଶୁଣି ଲୁଚାଇଥିଲେ ଦୁର୍ନୀତି। ସମ୍ପୃକ୍ତ ଅଧିକାରୀ ଓ ବିଜେଡି ନେତାଙ୍କ ବିରୁଦ୍ଧରେ ହେବ କି କଡ଼ା କାର୍ଯ୍ୟାନୁଷ୍ଠାନ? ବିଜେଡି ସରକାରଙ୍କ ପ୍ରଚ୍ଛନ୍ନ ସହାୟତାରେ ଓ ସମର୍ଥନରେ କେମିତି ହୋଇଥିଲା ଶୁଆକାଟି ଗନ୍ଧମାର୍ଦ୍ଦନ ଲୋଡ଼ିଂ ଏଜେନ୍ସି ଘୋଟାଲା? ଏହି ଦସ୍ତାବିଜ ହେଉଛି ତାର ଜ୍ୱଳନ୍ତ ପ୍ରମାଣ। ଘଟଣାରେ ସମ୍ପୃକ୍ତ ବିଜେଡି ନେତାଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ କେମିତି ହୋଇଥିଲା ଷଡ଼ଯନ୍ତ୍ର, ଏହି ଦସ୍ତାବିଜ ହେଉଛି ତାର ପ୍ରମାଣ। ଓଡ଼ିଶା ସରକାରଙ୍କ ଡିରେକ୍ଟୋରେଟ୍ ଅଫ୍ କୋଅପରେଟିଭ୍ ଅଡିଟ୍ ଦ୍ୱାରା 2017-18ରୁ 2021 ପର୍ଯ୍ୟନ୍ତ ସ୍ୱତନ୍ତ୍ର ଅଡିଟ୍ କରାଯାଇଥିଲା। ସେହି ଅଡିଟ୍ରେ ହୋଇଥିଲା ଘୋଟାଲାର ପର୍ଦ୍ଦାଫାଶ। ସରକାରଙ୍କ ଚାପରେ ପଡ଼ି ପ୍ରଶାସନିକ ଅଧିକାରୀମାନେ ମାତ୍ର 11,82,000 ଟଙ୍କାର ଘୋଟାଲା ହୋଇଛି ବୋଲି ଅଡିଟ୍ରେ ଦର୍ଶାଯାଇଥିଲା। ଏବେ ଆଶ୍ଚର୍ଯ୍ୟର କଥା, ଓଇଡବ୍ଲ୍ୟୁ ଯାଞ୍ଚରେ ପ୍ରାୟ 35 କୋଟିରୁ ଅଧିକ ଟଙ୍କାର ହେରଫେର ହୋଇଥିବା ପ୍ରମାଣ ମିଳିସାରିଲାଣି। ମୋଟ 100 କୋଟିରୁ ଉର୍ଦ୍ଧ୍ୱ ଘୋଟାଲା ହୋଇଥିବା ଅନୁମାନ କରିସାରିଲାଣି ଇଓଡବ୍ଲ୍ୟୁ। ତେବେ ସାମ୍ନାକୁ ଆସିଛି ଖଣି ମାଫିଆ ରାଜା ଚକ୍ରର ଭାଇ ଲିପୁନ ଚକ୍ରର ଏକ ଅଡିଓ କଲ୍। ଏହି ଅଡିଓ କଲ୍ରେ ଧମକ ଦେଉଥିବା ଭଳି ସାଂଘାତିକ ଅଭିଯୋଗ ହୋଇଛି। ଶୁଣନ୍ତୁ ଏହି ଅଡିଓ କଲ୍ଟି।
ଆପଣ କଣ କାମ ବନ୍ଦ କରୁଛନ୍ତି?
ବନ୍ଦ ଅଲରେଡି ହେଇସାରିଛି।
ନା, କଣ ପାଇଁ ଆଜ୍ଞା?
ବନ୍ଦ ଅଛି।
ନା, କଣ ପାଇଁ ଆମେ ଜାଣିବା ଦରକାର ନା, କଣ ପାଇଁ ବନ୍ଦ କରୁଛନ୍ତି?
କରିପାରିବେ କିଛି?
ନା, କରିପାରିବୁନି ଆମେ।
ଜାଣିଲେ? ଆଉ ଯୋଉ ଲୋକ ସହିତ ମୋର କାମ, ମୁଁ ତା ସହିତ କଥା ହେବି ଡାଇରେକ୍ଟ।
ବାବୁ ଜଣେଇବୁ ନା ତାଙ୍କୁ। ନା, ଠିକ ଅଛି, ସେ ତ ପଚାରିଲେ କଣ ପାଇଁ ବନ୍ଦ କରୁଛନ୍ତି, ମୁଁ କାହା ନାଁ କହିବି, ସେଇଟା ହଉଛି କଥା।
କିଛି ନାହିଁ, କାମ ତ ବନ୍ଦ କରୁଛନ୍ତି।
ନା, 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 କାମ କିଏ ବନ୍ଦ କରୁଛନ୍ତି କହିଲେ, ସେଇଟା କହିଲେ ନା, କିଏ ବନ୍ଦ କରୁଛନ୍ତି?
ଅଟୋମେଟିକ ସେ ଫୋନ କରିବେ। ନାଇଁ, ଆମେ ଜାଣିନୁ କିଏ ବନ୍ଦ କରୁଛନ୍ତି।
ଆଉ କିଏ ବନ୍ଦ, ମୁଁ କେମିତି ଜାଣିବି କିଏ ବନ୍ଦ କରୁନାହାନ୍ତି, ମୁଁ କେମିତି ଜାଣିବି?
ଦରକାର ନାହିଁ ଜାଣିବା କିଛି, ଫୋନ କରି କୁହ।
ଆଉ ଦରକାର ନାହିଁ, ମୁଁ କେମିତି ସେଠି କହି କିଏ ବନ୍ଦ କରୁଛନ୍ତି?
ହେଲା। ଠିକ ଅଛି, ନ କର, ବନ୍ଦ ଥାଉ କାମ।
ଆଉ ବନ୍ଦ କରି ବନ୍ଦ କରିବେ, ଆଉ କଣ ଅଛି? କିଏ ବନ୍ଦ କରୁଛି କହୁନାହାନ୍ତି ଆପଣ, ନାଁଟା କହିଲେ କି ନହେଲେ କୋଉଠୁ ଆସୁଛନ୍ତି କହିଲେ କହିବୁ।
କେନ୍ଦୁଝର ଷ୍ଟୋନ କ୍ରସର ଆସୋସିଏସନରୁ ଆସିଥିଲୁ। ଆଉ କିଛି କହିବାର ଅଛି?
ନା, ସେଇଟା କହିଲେ ଆମେ ଜାଣୁ ନା କେନ୍ଦୁଝର ଷ୍ଟୋନ
ନାଁଟା କହିବି କି କଣ?
ହଁ, ନା କହୁନା, ନାଁ ତ କହିଲେ ବଢିଆ ଆଜ୍ଞା।
ଆଁ?
ହଁ, ନାଁ ତ କହିଲେ
ଧରା ଛୁଆଁ ଯାହାକୁ ଧରା ଛୁଆଁ ଦଉନ, ମୁଁ ସିଏ କହୁଥିଲି।
କାହାକୁ ଧରା ଛୁଆଁ ଦଉନ ଆଜ୍ଞା?
ମୁଁ ଲିକୁନ ଚକ୍ର କହୁଥିଲି।
ଆଚ୍ଛା, ଓ ରାଜାଙ୍କ ଭାଇ କହୁଛନ୍ତି, ଆଉ ସେଇଟା ଲିପୁନ କହୁନାହାନ୍ତି ଆଉ ଆପଣ ଏତେ
କହିବି କଣ, ତାଙ୍କୁ କୁହନ୍ତୁ ସ୍ୱାଇଁ ବାବୁକୁ ଇମିଡିଏଟ ଫୋନ କରିବେ।
ହଁ, ଠିକ ଅଛି, ଆଉ ସେଇଟା କହିଲେ ଆମେ କହିବୁ ନା, ହଁ, ଲିପୁନ ବାବୁ ଫୋନ କରିଥିଲେ।
ଅଛି। କିଛି ଜାଣିବା ଦରକାର ନାହିଁ, ଆପଣ ଫୋନ କରନ୍ତୁ ତାଙ୍କୁ।
ହଁ, ଆଉ ନା, ଜାଣିବା କଥା ଆପଣ ଜାଣିବେ ନା ପୁଣି ମତେ କହୁଛନ୍ତି।
କିଛି ଆପଣ ଜାଣିବା ଦରକାର ନାହିଁ କିଏ ଫୋନ କରିଥିଲା। ବୁଝିଲେ?
ଆଉ
କଣ କହିଲେ?
ମୁଁ ନା ଆପଣ ଜାଣିବେ
ଏଠୁ ମତେ 15-20 ମିନିଟ ଲାଗିବନି ସେ ମୁଦ୍ରାବେଡା ସାଇଡ ପହଞ୍ଚିବା ପାଇଁ।
ନା, ପହଞ୍ଚନ୍ତୁ, କଣ ଅଛି?
15 20 ମିନିଟ ଲାଗି ପହଞ୍ଚିବନି।
ହଁ, ପହଞ୍ଚୁନାହାନ୍ତି।
ଆଁ?
ପହଞ୍ଚନ୍ତୁ।
ପହଞ୍ଚିବି ତ?
ନା, ଆପଣ କହୁଛନ୍ତି 15 ହଁ, ଆପଣ ପହଞ୍ଚୁନାହାନ୍ତି ମୁଦ୍ରା।
ନା, ପହଞ୍ଚିବି ତ? ପହଞ୍ଚିବି ତ?
ହଁ।
ହଉ, ଯଦି ଗୋଟେ ବାପର ଛୁଆ ହେଇଥିବୁ, ସେଇଠି ଥିବୁ।
ମୁଁ ସେଠି ତ ନାହିଁ।
ପହଞ୍ଚିବି।
ଆରେ ମୁଁ କଣ ସେଠି ଅଛି?
ଆଉ ଯେ କୋଉଠି ଅଛି କହ, ଯୋଉଠି ଥିବୁ ମୁଁ ସେଇଠି ପହଞ୍ଚିବି।
ଆରେ ଶୁଣନ୍ତୁ, ନା, ଆପଣ କହିଲେ ସ୍ୱୟଂ କହିବୁ, ଆମେ ସ୍ୱୟଂ କହିବୁ।
ଯୋଉଠି ଥିବୁ ମୁଁ ପହଞ୍ଚିବି ସେଇଠି। କହିଲି ବା, ଯୋଉଠି ଥିବୁ ମୁଁ ସେଇଠି ପହଞ୍ଚିବି। କୋଉଠି ଅଛି କହ, ଯଦି ଗୋଟେ ବାପର ଛୁଆ ହେଇଥିବୁ, ଯୋଉଠି ଥିବୁ ସେଇଠି ପହଞ୍ଚିବି।
ଆରେ ଆପଣ ଆମକୁ କାହିଁ ଧମକଉଛନ୍ତି? ଆପଣ କହିଲେ କାମ ବନ୍ଦ, କାମ ବନ୍ଦ।
ଆଉ ଧମକ କଥାବାର୍ତ୍ତା କଣ ଆଁ?
ଆପଣ ନା।
କଥାବାର୍ତ୍ତା କଣ? ଫୋନ ଉଠଉନ ଆଁ?
ଆରେ
ସବୁ କେହି ଗୋଟେ ଫୋନ କେତେଥର କରାଗଲାଣି ତମମାନଙ୍କୁ?
ନା, କାହାକୁ ଫୋନ କରିଥିଲେ ମତେ?
ତମମାନଙ୍କୁ କେତେଥର ଫୋନ କରାଗଲାଣି?
ନା, ମତେ ଆପଣ ଫୋନ କରିଥିଲେ କି? ମତେ ଫୋନ କରିଥିଲେ, ଫୋନ ଉଠେଇନାହାନ୍ତି।
ତ ଜିତୁ ଭାଇ ଫୋନ କରୁନାହାନ୍ତି ତମକୁ?
କିଏ?
ଆଁ? ଏଇଠି ମୋ ଲାଇନ ଅଛି, ଜିତୁ ଭାଇ ଫୋନ ତମକୁ?
ଜିତୁ ଯେତେବେଳେ ଫୋନ କରିଛି ଉଠେଇଛି।
ହଁ, ଉଠେଇଛି ଫୋନ?
ହଁ, ଜିତୁ ପଚାର, ଯେତେବେଳେ ଫୋନ କରିଛି ଉଠେଇଛି।
ତମକୁ କାମ କଣ କୁହାହେଇଥିଲା?
ଜିତୁ ଆଉ
ସ୍ୱାଇଁ ବାବୁ ସହିତ କଣ୍ଟାକ୍ଟ କରିବା ପାଇଁ କୁହାହେଇଥିଲା ନା?
ହଁ, ମୁଁ ଜିତୁ କହିଛି, ସ୍ୱୟଂ କହିଛି।
କଣଟା କାଇଁ କଣଟା ହଉଛି?
ଶୁଣନ୍ତୁ, ସିଏ ଯଦି କରିବେନି ମୁଁ କଣ କରିବି? ମୁଁ ଜିତୁ ବାବୁ ଯେତେବେଳେ ଫୋନ କରୁଛନ୍ତି, ଆଜ୍ଞା ଦେଖନ୍ତୁ ଫୋନ କରୁଛନ୍ତି, ସ୍ୱୟଂ କଥା ହୁଅନ୍ତୁ କହିଛି, ପଚାରନ୍ତୁ।
ତମେ ଇମିଡିଏଟ ସ୍ୱାଇଁ ବାବୁକୁ ତମେ ଟ୍ରାନ୍ସଫର କର।
ହଁ, ବାସ୍।
ଅର୍ଡର ଦିଅ ଯେ ଏମିତି ଏମିତି ଆସିଛି ବୋଲି, ଦିନ କାମ ବନ୍ଦ ଅଛି, ବାସ୍, ଆଉ କିଛି ଦରକାର ନାହିଁ।
ତେବେ ଘଟଣାରେ ସରକାର କି ପଦକ୍ଷେପ ନେଉଛନ୍ତି, ତାହା ଉପରେ ରହିଛି ଓଡ଼ିଶାବାସୀଙ୍କ ନଜର। କେନ୍ଦୁଝରରୁ କ୍ଷେତ୍ରବାସୀ ମହାନ୍ତଙ୍କ ସହ ଭୁବନେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।